ରାଜନୀତିରେ ବାହୁବଳୀର ପ୍ରଭାବ ଆଜି ବି ଅତୁଟ। ବିହାରର ମୋକାମା ବିଧାନସଭା ନିର୍ବାଚନର ଫଳାଫଳ ପୁଣି ଥରେ ପ୍ରମାଣିତ କରିଛି ଯେ ଆଇନ କାନୁନ ଏବଂ ଅପରାଧିକ ରେକର୍ଡ ଠାରୁ ନିଜ ଅଞ୍ଚଳରେ ନେତାଙ୍କର ବ୍ୟକ୍ତିଗତ ପ୍ରଭାବ କେତେ ଗୁରୁତ୍ୱପୂର୍ଣ୍ଣ। ନଜର ପକାନ୍ତୁ ଏହି ବ୍ୟକ୍ତି ଜଣଙ୍କ ଉପରେ। ରାଉଡ଼ି ନିଶ, ଆଖିରେ କଳା ଚଷମା ଆଉ ମଥାରେ ଲମ୍ବା ସିନ୍ଦୁର ସିଡ଼ି। ଏ ହେଉଛନ୍ତି ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଥିବା ଜନତା ଦଳ ୟୁନାଇଟେଡ୍ ନେତା ଅନନ୍ତ ସିଂ। ସେ ପୁଣି ଥରେ ମୋକାମାରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଅନନ୍ତ କୁମାର ସିଂ, ଯିଏ ସ୍ଥାନୀୟ ଅଞ୍ଚଳରେ ଛୋଟେ ସରକାର ଭାବରେ ପରିଚିତ, ତାଙ୍କ ନାଁରେ ହତ୍ୟା, ଅପହରଣ, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ସମେତ 28ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା ରହିଛି। ନିର୍ବାଚନ ପୂର୍ବରୁ ଜନସୁରାଜ ପାର୍ଟିର ଜଣେ ସମର୍ଥକ ଦୁଲାର ସିଂ ଯାଦବଙ୍କ ହତ୍ୟା ମାମଲାରେ ଗିରଫ ହୋଇ ସେ ଜେଲ୍ ଯାଇଥିଲେ। ସେ ଜେଲ୍ରେ ଥିବା ସମୟରେ ହିଁ ଭୋଟ ଗ୍ରହଣ ହେଲା ଏବଂ ସେ ବିଜୟୀ ହେଲେ। 2022ରେ ବେଆଇନ ଅସ୍ତ୍ରଶସ୍ତ୍ର ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ସେ ବିଧାୟକ ପଦ ହରାଇଥିଲେ। କିନ୍ତୁ ତାଙ୍କ ପତ୍ନୀ ନୀଲମ ଦେବୀ ଉପନିର୍ବାଚନ ଜିତି ପରିବାର ପାଇଁ ଏହି ଆସନ ବଜାୟ ରଖିଥିଲେ। ତେବେ 2024ରେ ହାଇକୋର୍ଟ ଏହି ମାମଲାରେ ତାଙ୍କୁ ଦୋଷମୁକ୍ତ କରିଥିଲେ। ଅନନ୍ତ ସିଂ ଜେଲରେ ଥାଇ ମଧ୍ୟ ତାଙ୍କର ବିଜୟ ମାର୍ଜିନ୍ ସମସ୍ତଙ୍କୁ ଚକିତ କରିଛି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରୀୟ ଜନତା ଦଳର ବୀଣା ଦେବୀଙ୍କୁ 28,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। 2005ରେ ଜେଡିୟୁ ପ୍ରାର୍ଥୀ ଭାବରେ ପ୍ରଥମ ବିଧାନସଭା ନିର୍ବାଚନ ଜିତିଥିବା ଅନନ୍ତ ସିଂ ଏହାକୁ ମିଶାଇ ଷଷ୍ଠ ଥର ପାଇଁ ଏହି ଆସନରୁ ବିଧାୟକ ହୋଇଛନ୍ତି। ସେ ଜେଡିୟୁରୁ ରାଜନୀତି ଆରମ୍ଭ କରିଥିଲେ, ତାପରେ ସ୍ୱାଧୀନ ଭାବେ ଲଢ଼ିଥିଲେ, ପୁଣି ଆରଜେଡିରେ ଯୋଗଦେଲେ ଏବଂ ଏବେ ପୁଣି ଜେଡିୟୁ ଟିକେଟରେ ଲଢ଼ି ବିଜୟୀ ହେଲେ। ଅନନ୍ତ ସିଂଙ୍କ ଏହି ବିଜୟ ବିହାର ରାଜନୀତି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ବ୍ୟକ୍ତି ଯାହାଙ୍କ ନାଁରେ ଏତେ ସଂଖ୍ୟକ ଅପରାଧିକ ମାମଲା ଥିବା ବେଳେ ମଧ୍ୟ ଭୋଟରମାନେ କାହିଁକି ତାଙ୍କୁ ଲଗାତାର ବିଜୟୀ କରୁଛନ୍ତି? ଅନନ୍ତ ସିଂ ମୁଖ୍ୟତଃ ଭୂମିହାର ଭୋଟ ବ୍ୟାଙ୍କର ଜଣେ ଶକ୍ତିଶାଳୀ ସଂଗଠକ ଭାବରେ ଜଣାଶୁଣା। ଏହି ସଂଖ୍ୟାଗରିଷ୍ଠ ଭୋଟ ଏବଂ ତାଙ୍କର ବାହୁବଳୀ ପ୍ରତିଛବି ହିଁ ତାଙ୍କର ରାଜନୈତିକ ଅସ୍ତ୍ର। ବିହାରର ଏହି ନିର୍ବାଚନ ଫଳାଫଳ ପୁଣି ଥରେ ପ୍ରମାଣିତ କରିଛି ଯେ ବିହାର ରାଜନୀତିରେ ବାହୁବଳୀର ପ୍ରଭାବ ଓ ଜାତିଗତ ସମୀକରଣ କେବେ ବି ଶେଷ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।